ଆପ୍ ଲଞ୍ଚ କରିବାକୁ ଯାଉଛୁ, ସେଥିର ମାନେ ଶ୍ରେୟ ମୁଁ ଦେବି ଆମର PCC president Bhaktacharan Das ସାର୍ଙ୍କୁ। ଆଉ ଆମ ସାଙ୍ଗରେ ଆଜି ଅଛନ୍ତି
ନାରୀ ନ୍ୟାୟ ବାହିନୀ ତରଫରୁ
ନାରୀ ନ୍ୟାୟ ବାହିନୀ ତରଫରୁ, ଏଇଟା କ'ଣ ଲେଖ, Ranjukta Kumari Behera, social activist, Shefali Sharma, social activist, Srushti Soumen, social activist, Nivedita Patnaik, advocate and social activist, and Suryasmita Panda, also social activist and advocate, and also the other members of Nari Nyaya Bahini and media person.
introduction କର। ଆଚାର୍ଯ୍ୟ କଥା
This is the first, I invite all of you to this inaugural meeting of Nari Nyaya Bahini app.
invite କର। ବାହିନୀ app
And this Nari Nyaya Bahini, the main of this Nari Nyaya Bahini is to give justice, and mainly the justice to the women. Mainly this violence is increasing day by day in Odisha, and I, on behalf of the Nari Nyaya Bahini, we are trying to give justice to the women of Odisha.
ଓଡ଼ିଆରେ କହ।
ଓଡ଼ିଆରେ କହିବି, ଓକେ,
ବର୍ତ୍ତମାନ ଏଇଟା ଚଲେଇବା ପାଇଁ କହିବୁ, କାହିଁକି ନାରୀ ନ୍ୟାୟ ବାହିନୀ କରୁଥିଲା ଚଲେଇବା ପାଇଁ।
କହିବା। ହଁ, ନାରୀ ନ୍ୟାୟ ବାହିନୀର ଆବାହିକା ହିସାବରେ ମୁଁ ଆମର ଏଇ ଯେଉଁ ମିଟିଂ ଆଜି ଆମର ଆପ୍ଟାକୁ ଇନାଗୁରେଟ୍ କରାହେବ, ଆମର ଉଦ୍ଦେଶ୍ୟ ହେଉଛି ଆମ ସମାଜରେ ଏଇ ଯେଉଁ ସାମାଜିକ ବ୍ୟବସ୍ଥା ଅଛି, ସାମାଜିକ ବ୍ୟବସ୍ଥାରେ ନାରୀମାନେ ବହୁତ ପ୍ରତାରିତ ହେଉଛନ୍ତି ଆଉ ସେମାନେ ବହୁତ ମାନେ ହିଂସାର ଶିକାର ହେଉଛନ୍ତି। ଏଇ କେତେ ଦିନ ଭିତରେ ଆମର ବହୁତ ପ୍ରକାର rape, gang rape, violence against women ଏଗୁଡ଼ାକ ସବୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ଆମର ଏଜୁକେଟେଡ଼ ଆଉ ଆମର ଯେଉଁମାନେ ଫ୍ରଣ୍ଟକୁ ଆସିପାରିବେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ନେଇକି ଆମର ଗୋଟେ ନାରୀ ନ୍ୟାୟ ବାହିନୀ ଗଠନ ହେଇଛି, ଯେଉଁଥିରେ କି ସବୁ ସେଇ ସମସ୍ତେ ମିଶିକି ଆମେ ସମାଜରେ ଯାହା ଯାହା ଅନ୍ୟାୟ ହେଉଛି ନାରୀମାନଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଆଉ ସେମାନଙ୍କୁ ନ୍ୟାୟ ଦେବାକୁ ଆମେ ଚେଷ୍ଟା କରିବୁ। ଆଉ ସେ ଯେଉଁ ଝିଅମାନେ ସବୁ ଗାଁରେ ରହୁଛନ୍ତି, ସ୍ତ୍ରୀ ଲୋକମାନେ ଗାଁରେ ରହୁଛନ୍ତି, ସେମାନେ ସେମାନଙ୍କର ନିଜର ଅଧିକାର ବିଷୟରେ ଜାଣିପାରୁନାହାନ୍ତି କିମ୍ବା ତାଙ୍କ ପ୍ରତି ଯାହା କିଛି ଭାଓଲେନ୍ସ ହେଉଛି ତା ଉପରେ ସେମାନେ କିଛି ଜାଣୁନାହାନ୍ତି, କେମିତି ଏଫଆଇଆର୍ ଦିଆହେବ, କେଉଁଠି ଯାଇ ସେମାନେ ନ୍ୟାୟ ପାଇଁ ନ୍ୟାୟ ମାଗିବେ, ସେସବୁ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ତା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ, ୱାର୍କସପ୍ କରିବୁ, ଯାହାଦ୍ୱାରା କି ଆମେ ଗାଁ ଗାଁରେ ପହଞ୍ଚିକି ସେମାନଙ୍କୁ ଆୱେର୍ କରିପାରିବୁ ଯେ ସେମାନଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ, ଆଉ ସେମାନେ କେମିତି ନିଜେ ନିଜେ ନିଜ ଗୋଡ଼ରେ ବି ଠିଆ ହେଇପାରିବେ, ଏମ୍ପାୱାର ହେଇପାରିବେ। ଦେନ୍ ଏମ୍ପାୱାର ହେଲେ ସେମାନେ ନିଜ ପାଇଁ କିଛି ଲଢ଼ିପାରିବେ, ଯେଉଁଟାକି ଇକୋନୋମିକାଲି ସେମାନେ ବହୁତ, ଯେହେତୁ ସେମାନେ ଇକୋନୋମିକାଲି ପୁଅର ଅଛନ୍ତି, ସେମାନଙ୍କର ସାହସ ହେଉନି ଯେ କେଉଁଠିକି ଯାଇକି କେଉଁ ପୋଲିସ ଷ୍ଟେସନକୁ ଯିବେ, କେଉଁଠିକି ଯିବେ, କାହା ପାଖରେ ନ୍ୟାୟ ମାଗିବେ, ସେସବୁ ସେମାନେ କରିପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ଏମ୍ପାୱାର କରିବୁ ଆଉ ଆୱେର୍ ମଧ୍ୟ କରିବୁ, ମାନେ ସେମାନଙ୍କର କ'ଣ ଅଧିକାର, ସେମାନଙ୍କର ନ୍ୟାୟ ପାଇବା ପାଇଁ ସେମାନେ କେମିତି ନ୍ୟାୟ ପାଇବେ, କେଉଁଠି ନ୍ୟାୟ ପାଇବେ, ଏସବୁ ଜିନିଷ ଆମେ ସେମାନଙ୍କୁ ଗାଁମାନଙ୍କୁ ଯାଇକି ସେମାନଙ୍କୁ ଜଣେଇବୁ। ଆଉ ଆମର ଯେଉଁ ସୋସିଆଲ ଯେଉଁ ବ୍ୟବସ୍ଥା ଅଛି ଆମ ସୋସାଇଟିରେ, ଯେଉଁ ବ୍ୟବସ୍ଥା, ଆମର ସାମାଜିକ ବ୍ୟବସ୍ଥା, ଯେଉଁଟା ସାମାଜିକ ବ୍ୟବସ୍ଥାରେ ଏବେ ମୁଁ ଦେଖୁଛି ସୋସାଇଟିରେ ଆମର ବହୁତ ଯେଉଁ ଗଣଧର୍ଷଣ, ଧର୍ଷଣ ଆଉ ଅତ୍ୟାଚାର ନାରୀଙ୍କ ପ୍ରତି ହେଉଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଇ ମାନେ ଲାଷ୍ଟ ବର୍ଷେ ଭିତରେ ସେଇଟା ବହୁତ ବଢ଼ିଯାଇଛି, ଯେଉଁଥିପାଇଁ ଆମର ରାହୁଲ ଗାନ୍ଧୀ ସିଏ ଆମ ପାଇଁ, ନାରୀମାନଙ୍କ ପାଇଁ ସେ ଚାହୁଁଛନ୍ତି କେମିତି ସେମାନଙ୍କୁ ନ୍ୟାୟ ମିଳୁ। ସେଥିପାଇଁ ବି ଆମର PCC president ଆମର ଭକ୍ତ ସାର୍ ବି ସେ ତା ପାଇଁ ବି ବହୁତ ଚିନ୍ତିତ ଅଛନ୍ତି। ସେ ଚେଷ୍ଟା କରୁଛନ୍ତି କେମିତି ଆମ ଓଡ଼ିଶାର ନାରୀମାନେ ସୁରକ୍ଷିତ ରୁହନ୍ତୁ ଆଉ ନ୍ୟାୟ ପାଆନ୍ତୁ। ସେଥିପାଇଁ ଆଜି ଆମେ ସେଇ ଆପ୍ଟାକୁ ଉନ୍ମୋଚନ କରିବୁ। ମୁଁ ଏବେ ଭକ୍ତ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି ଆ ବିଷୟରେ କହିବେ।
ମୋତେ ଡାକ, ମୋତେ ଡାକ। ଏ ନାରୀ ନ୍ୟାୟ ବାହିନୀ ର ଆପ୍ ଉଦ୍ଘାଟନ ଉତ୍ସବରେ ଏବଂ ନାରୀ ନ୍ୟାୟ ବାହିନୀର କନଭେନର ଗାୟତ୍ରୀ ଭଉଣୀ, ମୋ ସାଙ୍ଗରେ ମଞ୍ଚରେ ଉପସ୍ଥିତ ଥିବା ଆହୁରି 5 ଜଣ ମହିଳା ଆକ୍ଟିଭିଷ୍ଟ ଭଉଣୀମାନେ ଅଛନ୍ତି, ମୋ ସାମ୍ନାରେ ମଧ୍ୟ ଆକ୍ଟିଭିଷ୍ଟ ଭଉଣୀମାନେ ଅଛନ୍ତି। ଏ କାର୍ଯ୍ୟକ୍ରମରେ ଆମର ସାମ୍ବାଦିକ, ଭୁବନେଶ୍ୱର ଟାଉନର ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ ଆପଣମାନେ କରିଛନ୍ତି। ତେଣୁ ଆଜି ଏ ଅବସରରେ ମୁଁ କହିବା ପାଇଁ ଚାହେଁ, ଯୁଗ ଯୁଗରୁ ନାରୀ ପ୍ରତି ଅତ୍ୟାଚାର ହେଇ ଆସିଛି। ଘରଠୁ ଆରମ୍ଭ କରି ସାମୂହିକ ସ୍ଥାନମାନଙ୍କରେ, ଇନଷ୍ଟିଚ୍ୟୁସନ ମାନଙ୍କରେ, ପ୍ରତ୍ୟେକ କ୍ଷେତ୍ରରେ, ସ୍କୁଲ କଲେଜରେ ଏବଂ ବିଶେଷ କରି ଏଇଟା ସମଗ୍ର ଭାରତବର୍ଷରେ ହେଉଛି, ପ୍ରତ୍ୟେକ ରାଜ୍ୟରେ ହେଉଛି, ଓଡ଼ିଶାରେ ମଧ୍ୟ ହେଉଥିଲା। ଏ ସରକାର ପୂର୍ବରୁ ବି ବହୁତ ହେଇଛି, ଏ ସରକାର ସମୟରେ ମଧ୍ୟ ବହୁତ ହେଉଛି, ନୂଆ କଥା ନୁହଁ। କିନ୍ତୁ ଏଟାକୁ ନୂଆ କଥା ନାହିଁ ବୋଲି ରାଜ୍ୟରେ ଦାୟିତ୍ୱରେ ଥିବା ସରକାର ଆଜି ପର୍ଯ୍ୟନ୍ତ ଅବହେଳା କରିଆସିଛନ୍ତି। ଫଳରେ ଘଟଣା ଦିନୁ ଦିନୁ ବଢ଼ି ବଢ଼ି ଚାଲିଛି। ପ୍ରାଇମେରୀ ସ୍କୁଲ, ହାଇସ୍କୁଲଠୁ ନେଇକରି କଲେଜ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ କେସ୍ ଆସି ସାରିଲାଣି ବିଦ୍ୟାଳୟମାନଙ୍କରୁ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କଥା ହେଉଛି। ଗତକାଲି ରାତିରେ ଭୁବନେଶ୍ୱରରେ ରାତି 11ଟା ସମୟରେ ପିଏମଜି ଛକରେ, ଯେଉଁଠି ସମସ୍ତ ମନ୍ତ୍ରୀ ଅଛନ୍ତି, ଜଣେ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ନେଇଯାଇଛି। ଏଇଟା ହେଉଛି ଆମର ସରକାର। ଓଡ଼ିଶା ନାରୀ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ଆମ ଦଳ ତରଫରୁ, ସେ ସଂଗ୍ରାମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଆମ ନେତା ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଆସି ସାରା ରାଜ୍ୟକୁ ସମ୍ବୋଧିତ କରିଥିଲେ। ନାରୀ ନିର୍ଯାତନା, ନାରୀ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ତାଙ୍କର ସିରିୟସ୍ କନସର୍ନ ଯୁକ୍ତି ଦେଇଥିଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାପରେ ଓଡ଼ିଶା ବନ୍ଦ ହେଇଥିଲା। ତେଣୁ ସାରା ଓଡ଼ିଶାରେ ନାରୀ ଜାଗରଣ ମଧ୍ୟ, ଯେତେ ଅନ୍ୟାୟ ହେଉଛି ସେତେ ନାରୀ ଜାଗରଣ ମଧ୍ୟ ଚାଲିଛି। ନିର୍ଭୀକ ହେଉଛନ୍ତି ମହିଳାମାନେ, ସାହସ ପାଉଛନ୍ତି ଏବଂ କଥା ରଖିପାରୁଛନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି, ନିଜ ପ୍ୟାରେଣ୍ଟସକୁ କହୁଛନ୍ତି ସତ କଥା କ'ଣ। ଗୋଟେ ଜାଗରଣ ଘରେ ଘରେ ପୁରେ ପୁରେ ସୃଷ୍ଟି ହେଇଯାଇଛି। ତେଣୁ ଏ ବିପ୍ଳବରେ ପରିଣତ ହେବାକୁ ଯାଉଛି ଆସନ୍ତା ଦିନରେ। କିନ୍ତୁ ଯେତେବେଳେ ଜନ ଆନ୍ଦୋଳନ ବ୍ୟାପକ ହେବ, ଗୋଟିଏ ଦଳ ଭିତରେ ସୀମିତ ହେଇକି ରହିଲେ ହେଇପାରିବ ନାହିଁ। କେବଳ ମୋରି ଦଳ କି କଂଗ୍ରେସ ପାର୍ଟି ଭିତରେ ଆମେ କରୁଛୁ ବୋଲି ତାର ରାଜନୀତିକ କ୍ରେଡିଟ୍ ଆମକୁ ନେବାର ନାହିଁ। ନିର୍ବାଚନ ଆଉ 4 ବର୍ଷ ଅଛି, କିନ୍ତୁ ନାରୀ ଅନ୍ୟାୟ ସଦାବେଳେ ଚାଲିଛି। ତେଣୁ ତାକୁ ଆମେ ନିର୍ବାଚନୀ ପ୍ରସଙ୍ଗ ନ କରି ନାରୀ ନ୍ୟାୟର ଆବଶ୍ୟକତାକୁ ଗୁରୁତ୍ୱ ଦେଇ, ଯେତେବେଳେ ଭଉଣୀମାନେ ନାରୀ ନ୍ୟାୟ ବାହିନୀ ତିଆରି କରିଛନ୍ତି, ଆମର ଉଦ୍ଦେଶ୍ୟ, ମୋତେ ସେମାନେ ନିମନ୍ତ୍ରିତ କରିଛନ୍ତି, ମୋର ଉଦ୍ଦେଶ୍ୟ ଯେ ନାରୀ ନ୍ୟାୟ ସ୍ୱତଃ ଓଡ଼ିଶାରେ ଜାଗି ଉଠୁ ଏବଂ ସମସ୍ତ ନାରୀଙ୍କୁ ହକ୍ ମିଳୁ, ଗୋଟେ ପ୍ଲାଟଫର୍ମ ମିଳୁ, ଗୋଟେ ପ୍ଲାଟଫର୍ମ ମିଳୁ ଯେ ସେମାନେ ସେଇ ସଂଘର୍ଷରେ ଆସି ନ୍ୟାୟ ପାଇବେ ଏବଂ ସେ ସଂଗଠନ ଗୋଟେ ଜୀବନ୍ତ ସଂଗଠନ ହଉ ଯେ ବାରମ୍ବାର ନାରୀର ଶୋଷଣ ହେବ ନାହିଁ, ବାରମ୍ବାର ନାରୀର ଅତ୍ୟାଚାର ହେବ ନାହିଁ। ତେଣୁ ନାରୀ ନ୍ୟାୟ ବାହିନୀ ଗଠନ କରିବାର ଉଦ୍ଦେଶ୍ୟକୁ ମୁଁ ଆଦର କରୁଛି, ସମ୍ମାନ କରୁଛି ଏବଂ ଏ ଲଢ଼େଇର ପ୍ରାରମ୍ଭ ସମୟ ଗୁଡ଼ାକ ଚାଲିଛି। ଆଜି ଏବେ ପର୍ଯ୍ୟନ୍ତ ଯେତେ ବି ହେଇଛି, ଏଇଟା ଆରମ୍ଭ। ବହୁତ ବାଧା ବିଘ୍ନ ଦେଇକି ଆନ୍ଦୋଳନକୁ ଯିବାକୁ ପଡ଼ିବ। ନାରୀକୁ ନ୍ୟାୟ ଦେବା କଥା ସହଜ କଥା ନୁହଁ। ଭଗବାନ ରାମକୁ, ମା ସୀତାଙ୍କୁ ନ୍ୟାୟ ଦେବା ପାଇଁ 14 ବର୍ଷ ବନବାସ ଭିତରେ କେତେ କଷ୍ଟ କରିବାକୁ ପଡ଼ିଥିଲା, କେତେ ନିନ୍ଦା ଶୁଣିବାକୁ ପଡ଼ିଥିଲା। ଠିକ୍ ସେଇଭଳିଆ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନାରୀକୁ ନ୍ୟାୟ ଦେବା ପାଇଁ, ଦ୍ରୌପଦୀଙ୍କୁ ନ୍ୟାୟ ଦେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ବହୁତ ନିନ୍ଦା ସେ ପାଇଥିଲେ। ଜ୍ଞାନୀଜନ, ଗୁଣୀଜନ, ବଡ଼ ବଡ଼ ଲୋକମାନେ ବି ତାଙ୍କୁ ନିନ୍ଦା କରିଥିଲେ। ଫିର ବି ନ୍ୟାୟ ତାଙ୍କର ଲକ୍ଷ୍ୟ ଥିଲା ଏବଂ ନ୍ୟାୟ ସେ ଦେଇଥିଲେ। ତେଣୁ ନ୍ୟାୟ ଦେବାକୁ ପଡ଼ିବ, ନ୍ୟାୟ ହେବ। ଆଉ ଏ ସମାଜରେ ଆମେ ବଞ୍ଚିଥିଲା ଭିତରେ ଆମେ ଯଦି ଦେଖିପାରିବା, ଆତ୍ମସନ୍ତୋଷୀ ହେବ।
ବହୁତ ଲୋକଙ୍କର ଆତ୍ମସନ୍ତୋଷ ହେବ। ତେଣୁ ଏ ପଥର ପଥିକ ପଛଘୁଞ୍ଚା ଦେବା ଉଚିତ ନୁହେଁ। लड़ रहे हैं इसलिए कि प्यार जग में जी सके, आदमी का खून कोई आदमी न पी सके। ଏ ଭାଇ ଭଉଣୀମାନେ ଅଛନ୍ତି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ହିସାବରେ ଆମର ସମସ୍ତ ଶକ୍ତି ନାରୀ ସଂଗ୍ରାମ ପାଇଁ ସମର୍ପିତ ରହିବ ଏବଂ ଆପଣମାନେ ନିର୍ଭୟରେ ବିନା ରାଜନୀତିକ ଆଶା ରଖି, ବିନା ଲୋଭ ମାୟା ରଖି ନାରୀ ପାଇଁ ନ୍ୟାୟ ଦେବା ପାଇଁ ଆସନ୍ତା ଦିନରେ ସଂଘର୍ଷ କରିବେ, ଏହା ଆଶା କରୁଛି। ବର୍ତ୍ତମାନ ନାରୀ ବାହିନୀ କାହିଁକି ହେଉଛି, ସେ ଆପ୍ ଚଳାଇବା ପାଇଁ ମୁଁ ଅନୁରୋଧ କରୁଛି।
ସେ କହିବ। ହଁ,
ଉପସ୍ଥିତ ଥିବା ପତ୍ରକାର ଆଉ ଗେଷ୍ଟମାନଙ୍କୁ ମୋର ପ୍ରଣାମ। ଆଜି ଆପଣମାନେ ଆସିକି ଆମର ନାରୀ ନ୍ୟାୟ ବାହିନୀକୁ ଖାଲି ପ୍ରୋତ୍ସାହିତ କରୁନାହାନ୍ତି, ଉତ୍ସାହିତ ବି କରୁଛନ୍ତି, ତାକି ଆମେ ଆଗକୁ ଆହୁରି ଏମିତି ଏଇଠି ଏଇ ରୁମରେ ବସିଥିବା ନାରୀ ହଉ କିମ୍ବା ସହରରେ ଥିବା ନାରୀ ହଉ କି ଗାଁରେ ଥିବା ନାରୀ ହଉ, ସମସ୍ତଙ୍କୁ ଆମେ ନ୍ୟାୟ ଦେଇପାରିବୁ।
ଗାଁରେ
କାହିଁକିନା ଗୋଟେ ନାରୀ ତା ଘରେ କେବେ ନା କେବେ କିଛି ଉତ୍ପୀଡ଼ନ ହେଇଥାଏ କି କିଛି ଅସୁବିଧାରେ ପଡ଼ିଥାଏ, କେବେ କହିନଥାଏ। ତେଣୁ ଆମେ ସେଇ ଜିନିଷକୁ ଜାଣିବା ପାଇଁ ଆଜି ଏଇ ଗଠନ କରିଛୁ, ଏଇ ନ୍ୟାୟ ବାହିନୀକୁ ଗଠନ କରିଛୁ, ତାକି ଆମେ ସେ ପ୍ରତ୍ୟେକ ନାରୀ ପାଖରେ ପହଞ୍ଚି ପାରିବୁ, ତାର ଅନ୍ୟାୟ ବିଷୟରେ ଜାଣିପାରିବୁ, ତାକୁ କୋଉ ସୁବିଧା କଲେ ସେ ଅନ୍ୟାୟ ପ୍ରତି ତାର କ'ଣ ସ୍ୱର ଉତ୍ତୋଳନ କରିପାରିବ ସେଇ ବିଷୟରେ ଜାଣିପାରିବୁ। ସେଇଥିପାଇଁ ମୁଁ ଧନ୍ୟବାଦ କରିବି ଆମ ଭକ୍ତ ସାର୍ଙ୍କୁ, ଯିଏ ଆମମାନଙ୍କୁ ଏକତ୍ରିତ କରିଛନ୍ତି ଯେ ଆମେ ନାରୀମାନଙ୍କ ପାଇଁ କିଛି କରିପାରିବୁ, ତାଙ୍କୁ ଉଦ୍ଧାର କରିପାରିବୁ।
ତାକୁ ସୃଷ୍ଟି କର ନିଜ ନାଁ।
ନମସ୍କାର, ମୁଁ ସୃଷ୍ଟି ସୌମିନ। ଆଜି ଯଦି ଆମମାନେ ଏଇଠି ଏକତ୍ରିତ ହେଇଛୁ, ଆମର ଗୋଟିଏ ମାତ୍ର ମୋଟୋ, ସେଇଟା ହେଉଛି ଆମେ ରେସ୍ପେକ୍ଟ, ଡିଗ୍ନିଟି କେମିତି ନାରୀମାନଙ୍କ ପାଇଁ ସୋସାଇଟିରେ ଆଣିପାରିବା। ଆମମାନେ ଜାଣୁଛୁ ବହୁତ ସାରା କେସେସ୍ ଆଖି ଆଗକୁ ଆସୁନି। ଆମମାନେ ଚେଷ୍ଟା କରିବୁ ପ୍ରତ୍ୟେକଟି ବ୍ଲକ ଲେଭେଲରେ ପହଞ୍ଚିକି, ପ୍ରତ୍ୟେକଟି ଗାଁ ଗାଁରେ ପହଞ୍ଚିକି ନାରୀମାନଙ୍କୁ ଯାହା ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେ ସେଗୁଡ଼ା କେମିତି ସଲ୍ଭ କରିପାରିବୁ। ଆମ ଆପ୍ରୋଚ୍ ଟିକେ ଡିଫରେଣ୍ଟ ରହିବ। ଆମମାନେ ବହୁତ ଡିଗ୍ନିଫାଇଡ୍ ୱେରେ ଲଢ଼େଇଟା ଲଢ଼ିବୁ ଆଉ ଆମମାନେ ଚାହିଁବୁ ଆଟଲିଷ୍ଟ କିଛି ଜଣ 20-30% of the society ଯଦି ଆମ ସହିତ ଷ୍ଟାର୍ଟିଂରେ ଜଡ଼ିତ ହେବେ, ତାହେଲେ ଆମେ ଗୋଟେ ଷ୍ଟାର୍ଟିଂରେ ଭଲ ନାରୀମାନଙ୍କ ପାଇଁ ଏକ୍ଜାମ୍ପଲ୍ ସେଟ୍ କରିପାରିବୁ କି ସେମାନେ ବି ଘରୁ ବାହାରନ୍ତୁ ଏବଂ ଦୁନିଆ ଦେଖନ୍ତୁ, ଆଗକୁ ବଢ଼ନ୍ତୁ, ନିଜ ନିଜ ପାଇଁ ରୋଜଗାର ଏବଂ ରେସ୍ପେକ୍ଟର ଏକ ମାଧ୍ୟମ ସୃଷ୍ଟି କରନ୍ତୁ। ଧନ୍ୟବାଦ।
ରଞ୍ଜିତ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀମତୀ ରଞ୍ଜିତା କୁମାରୀ ବେହେରା। ଆମ ଟିମ୍ର ପ୍ରଥମ ମୋଟୋ ହେଲା କି ଆମେ କେମିତି ଗୋଟେ ନାରୀ, ବହୁତ ଗାଁ ଗଣ୍ଡାରେ ହୁଅନ୍ତୁ, ସହରରେ ହୁଅନ୍ତୁ, ବହୁତ ଜାଗାରେ ନାରୀମାନେ ଆଗକୁ ଆସି କହିବା ପାଇଁ ଡରୁଛନ୍ତି। କେସ୍ ଦେବାରେ ହଉ କିମ୍ବା ଘରେ ଅତ୍ୟାଚାର ହେଉଥିବା ସେଇ କଥା ବି ହଉ, ଯେକୌଣସି କଥାକୁ ସେ ଆସିକି ବାହାରକୁ ବାହାରିକି କହିବା ପାଇଁ ଡରୁଛନ୍ତି।
ମୁଁ ଲାଷ୍ଟକୁ ଧନ୍ୟବାଦ ମୁଁ ଦେଇଦେବି ଆଉ ସେମାନେ କହିସାରିଲା ପରେ ମୁଁ ଧନ୍ୟବାଦ ଦେଇଦେବି ଆଉ ଆପଣଙ୍କୁ, ମିଡ଼ିଆ ପର୍ସନକୁ ଧନ୍ୟବାଦ।
ତ ଆମର ମେନ୍ ମୋଟୋ ହେଲା ଯେତେବେଳେ ତାଙ୍କର ସେ ଡରଟାକୁ ଆମେ ବନ୍ଦ କରିବୁ। ଆଉ କିଛି ଆୱାରନେସ୍ ପ୍ରୋଗ୍ରାମ ବି ଆମେ କରିବୁ,
ଆଉ ଏମାନଙ୍କୁ ଯେଉଁ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ପ୍ରେଜେଣ୍ଟ,
ତାପରେ ସେମାନଙ୍କୁ ଡାକ।
ଯାହାକୁ ଦେଖିକି ନାରୀମାନେ ବୁଝିପାରିବେ ଯେ ଆମେ କୋଉ ଜିନିଷକୁ ଦୂରେଇ ରହିବୁ, କୋଉ ଜିନିଷରେ ଆମେ ଆଟାଚମେଣ୍ଟ ରହିବୁ, କୋଉ ଜିନିଷକୁ ଆମେ ନ ଡରି ଆଗକୁ ବଢ଼ିବୁ।
ହଁ, ଏମାନେ କହିସାରିଲା, ସେ କହିସାରିଲା ପରେ
ଆମର ସେ ଆୱାରନେସ୍ ବି ଆମେ କରିବୁ। ଏବଂ ଆମର ପ୍ରଥମ ମୋଟୋ ହେଲା ନାରୀ ମନରୁ ଡର ଆମେ କେମିତି ହଟେଇବୁ। ଧନ୍ୟବାଦ।
ପଟ୍ଟନାୟକ, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ଆଡ଼ଭୋକେଟ୍। ଆଜି ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଉପସ୍ଥିତ ସମସ୍ତ ଗେଷ୍ଟମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆଜି ଏ ଯେଉଁ ନାରୀ ନ୍ୟାୟ ବାହିନୀ ଗଠନ କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ, ୟା ପୂର୍ବରୁ ବହୁତ ଘଟଣା ଘଟିଯାଇଛି। ନାରୀ କେବଳ ସମାଜର ଗୋଟେ ଅବିଚ୍ଛେଦ ଅଙ୍ଗ କହିଲେ ଚଳେ। ନାରୀକୁ ନେଇକି ପୁରୁଷ କେବେ ଚାଲିପାରିବନି କି ପୁରୁଷକୁ ନ ନେଇକି ନାରୀ କେବେ ଚାଲିପାରିବନି। ତ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପରିପୂରକ। କିନ୍ତୁ କାହିଁକି ଆଜି ନାରୀ ଏତେ
ନିର୍ଯାତିତା।
ଅସୁବିଧାର ସମ୍ମୁଖୀନ ହେଉଛି? ତାକୁ କ'ଣ ପାଇଁ ଯୋଉଠି ପୁରୁଷ ପ୍ରୋଟେକ୍ସନ ଦେବା କଥା, ଯେତେ ନାରୀ ଗୋଟେ ଶିକ୍ଷିତ ହେଇଯାଉ ବା ଏଜୁକେଟେଡ୍ ହେଇଯାଉ କି କେତେ ବି ସେ ଷ୍ଟ୍ରଙ୍ଗ ହେଇଯାଉ, ତାକୁ କୋଉଠି ନା କୋଉଠି ଗୋଟେ ପୁରୁଷର ସୁରକ୍ଷା ଦରକାର। ବଟ୍ ଆଜି ସେଇ ଜିନିଷଟା ଆମେ ପାଇପାରୁନାହାନ୍ତି। ଆମ ମନରେ କୋଉଠି ନା କୋଉଠି ଥିଲା ଯେ ଆମେ ଯେତେ ସବୁ ଭାଇ ଭଉଣୀ, ଯୋଉ ଭଉଣୀମାନଙ୍କ ସହିତ ଅନ୍ୟାୟ ହେଇଛି, ଦୁଷ୍କର୍ମ ହେଇଛି, ଆମେ ତାଙ୍କୁ ନ୍ୟାୟ ଦେଇପାରୁନଥିଲୁ। ଆମେ ଚାହୁଁଥିଲୁ, ଆମେ ଆକ୍ଟିଭିଷ୍ଟ ହିସାବରେ କାମ କରୁଥିଲୁ, ବଟ୍ କୋଉଠି ନା କୋଉଠି ଗୋଟେ କମି ରହିଯାଉଥିଲା, ଯୋଉଟା ଆମେ ପହଞ୍ଚି ପାରୁନଥିଲୁ ଡାଇରେକ୍ଟ ତାଙ୍କ ପାଖରେ। ଆଜି ଆମର ସଭାପତି କଂଗ୍ରେସର ଭକ୍ତ ସାର୍ଙ୍କ ଯୋଗୁଁ ଆଜି ଆମେ ଏଇଠି ବସିପାରିଛୁ ଆଉ ଆମକୁ ସିଏ ଗୋଟେ ଚାନ୍ସ ଦେଇଛନ୍ତି। ଆମର ଯୋଉ ଚିନ୍ତାଧାରା ନେଇକି ଆମେ ବାହାରିଥିଲୁ ସମାଜରେ ଗୋଟେ ରେଭଲ୍ୟୁସନ ଆଣିବା ପାଇଁ, ତାକୁ ଆମେ ସାୟଦ ଆଗକୁ ନେଇପାରିବୁ। ଆମେ ଚେଷ୍ଟା କରିବୁ ଜ୍ୟାଦା ସେ ଜ୍ୟାଦା ସୋସିଆଲି ଆଣ୍ଡ ଲିଗାଲି, ମେଣ୍ଟାଲି ସମସ୍ତଙ୍କୁ ଆୱେର କରିପାରିବୁ। ଆଉ ଯେଉଁ ଛୋଟ ଛୋଟ ଭଉଣୀ ବା ଯେଉଁଠି ବି ହେଉଛି, ଯେତେ ଶୀଘ୍ର ଆମେ ତାଙ୍କ ପାଖରେ ଯାଇ ପହଞ୍ଚି ପାରିବୁ, ଯେକୌଣସି ପ୍ରକାରର ସାହାଯ୍ୟ ଦରକାର ଆମେ ଦେବାକୁ ଚେଷ୍ଟା କରିବୁ। ଯଦି ଭଲରେ ହେଲା ହେଲା, ନହେଲେ ଏଜିଟେସନକୁ ଆସିବୁ ବା ଡିଗ୍ନିଫାଏଡ୍ ୱେରେ ଆସିବୁ। ଆଉ ସେମାନଙ୍କୁ ଆମେ ଯେତେ ପାରିବୁ, ଯେଉଁ ଜାଗାରେ ସେମାନେ ଅବହେଳିତ ହେଇଛନ୍ତି ସେ ଜାଗାରେ ଚେଷ୍ଟା କରିବୁ ଯେମିତି କ୍ରାଇମ୍ ଲେଭେଲଟା କମ୍ ହେବ ଆଉ ଆୱାରନେସ୍ ବଢ଼ିବ। ଏହା ହେଉଛି ଆମର ମୋଟୋ। ତ ଆମେ ଆଶା କରୁଛୁ ଆମେ ସମସ୍ତେ ମିଳିମିଶି, ଆପଣମାନଙ୍କର ବି ସାହାଯ୍ୟ ଦରକାର, ସମସ୍ତଙ୍କ ସାହାଯ୍ୟ ନେଇକି ହିଁ ଆଗକୁ ଚାଲିବ।